ଅନଲକ୍ 3 ପାଇଁ ରାଜ୍ୟ ନିଜସ୍ୱ ଗାଇଡଲାଇନ୍ ବଳବତ୍ତର ରହିବ। ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। 5ରୁ ଖୋଲିପାରିବ ଜିମ୍ ଓ ଯୋଗ କେନ୍ଦ୍ର। 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ଜିଲ୍ଲା ସହ ରାଉରକେଲାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଆସନ୍ତା 2 ଦିନ କଟକଣାରେ ସାମାନ୍ୟ କୋହଳ। କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ୍। ନିୟମ ଉଲ୍ଲଂଘନ ପାଇଁ ଆହୁରି କଠୋର ହେଲା କଟକଣା। ମାସ୍କ ନ ପିନ୍ଧିଲେ 5000 ଯାଏଁ ଜରିମାନା। ବାହାଘର ନିୟମ ଖିଲାପ ପାଇଁ 10,000, ନ ମାନିଲେ ମାସେ ପର୍ଯ୍ୟନ୍ତ ସିଲ୍ ହୋଇପାରେ ଦୋକାନ। କରୋନା କଟକଣା ଭିତରେ ଅବ୍ୟବସ୍ଥାର ସାଂଘାତିକ ଅଭିଯୋଗ। ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଅକ୍ସିଜେନ ନ ପାଇ ଗଲା ରୋଗୀଙ୍କ ଜୀବନ। ଏସ୍ସିବିରୁ ବି ଭାଇରାଲ ଅବହେଳାର ଚିତ୍ର। ସେପଟେ ରାୟଗଡ଼ାରୁ ଦେଖିବା ଯୁବକଙ୍କ ଦୁର୍ଦ୍ଦଶାର କାହାଣୀ। ରାଜ୍ୟରେ ଆଜି ଆଉ 1499 ନୂଆ ପଜିଟିଭ ଚିହ୍ନଟ। 32,000 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ 10,000 ପାର। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଏଣିକି ଦିନକୁ ହେବ 20,000 ଟେଷ୍ଟ। ସେପଟେ ଦେଶରେ 16 ଲକ୍ଷ ଟପିଲା ପଜିଟିଭ। ଅସଦାଚରଣରୁ ଲୋକଲଜ୍ଜା ସହି ନପାରି ଢେଙ୍କାନାଳରେ ନାବାଳିକା ଆତ୍ମହତ୍ୟା ଘଟଣାରେ ଆକ୍ସନ। ଗତକାଲି ଭାପୁର ଫାଣ୍ଡି ଏଏସ୍ଆଇଙ୍କ ପରେ ଆଜି ତତ୍କାଳୀନ ଫାଣ୍ଡି ଅଧିକାରୀ ବି ସସ୍ପେଣ୍ଡ। ଏଣେ ମୁଖ୍ୟ ଅଭିଯୁକ୍ତ ଗିରଫ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପ୍ରଥମ ଥର ପାଇଁ ଭିଡିଓ ଜାରି କରି ମୁହଁ ଖୋଲିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। କହିଲେ, ସତ୍ୟମେବ ଜୟତେ। ସେପଟେ ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳୁନଥିବା ଅଭିଯୋଗ। ଏବଂ ଭବ୍ୟ ରାମ ମନ୍ଦିର ଶିଳାନ୍ୟାସ ଉତ୍ସବ ଲାଗି ବିରାଟ ଆୟୋଜନ। ନବବଧୂ ଭଳି ସଜେଇ ହେଉଛି ଜନ୍ମସ୍ଥାନ ଅଯୋଧ୍ୟା ନଗରୀ। କାନ୍ଥବାଡ଼ରେ ରାମାୟଣ କଥାବସ୍ତୁର ଝଲକ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ସ୍ୱାଗତ ଲାଗି ବ୍ୟଗ୍ର ଭକ୍ତପ୍ରାଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।